ତମେ ପ୍ରଥମେ ଏମିତି କରୁଥିବ। ରୁହ, ମୁଁ କହିଦିଏ ଜିନିଷଟା ହେଲା। ମୁଁ କହିଦିଏ ତମର ପ୍ରଥମ ଅଭିନୟଟା, ତାହେଲେ ତାପରେ ତମେ କରିବ। ଏମିତି ଅଛ, ଏମିତି ବସିଛ, ଏମିତି ଅଛ, ଟିକେ ଫେସ୍ ଏ କମେଡ଼ି ଏକ୍ସପ୍ରେସନ୍ ଆଗ ଦବ ହେଲା। ସେଟା କ୍ଲୋଜ୍ରେ ପକେଇବା ଷ୍ଟାର୍ଟିଂରୁ। ମତେ ଆଗ ଦେଖ, ତାପରେ କରିବ।
ବୁଝିଲେ?
ଏମିତି ହଁ, ଦେଖ ଅଛ।
ଡାଇରେକ୍ଟ ଡେମୋ। ଏମିତି ପୁରା ନା?
ତାପରେ ଆମକୁ ଅନେଇଲ।
ଏମିତି, ହଁ।
ଆରେ, ଆଗ ଦେଖିଦିଅ, ଦେଖିଦିଅ, ତାପରେ ତମେ କରିବ ହେଲା। ମୁଁ ସେଥିଲାଗି କହୁଛି, ଆଗ ଦେଖ। ଏମିତି ଅଛ।
ଝାରି ହେଇଯିବେ, ହଁ।
ରେ ମଙ୍ଗୁ ରାଜା, ଦେଖିଲ ଆଜିର ତାପମାତ୍ରା କେତେ? ଯାହା କହୁଛି, ତାପମାତ୍ରା କେତେ, ଏତିକି ଯାଇ ଆଗ ଯିବା, କାହିଁକିନା ତମ ଷ୍ଟାର୍ଟିଂ ସଟ୍ଟା ନା।
ହଁ, ଭୁଲ ଗଲେ ହେଇଯିବ।
ମୁଁ ଏଇଠି ବସିଲେ ବି ମୋତେ ବି ସୁବିଧା ହେଉଛି। ସ୍କ୍ରିନ୍ଟା ବୁଲେଇ ଦେଲି, ମୁଁ ଆଗେ ଏଇଠୁ ଡାଇରେକ୍ଟ ଦେଖିବି, ଆଉ ମୋତେ ତମକୁ ଡେମୋ ଦେବା ପାଇଁ 100 ଥର ଜାଗା ଚେଞ୍ଜ କରିବାକୁ ପଡ଼ିବନି। ବାସ୍, ରୋଲିଂ। ମୋତେ ଅନେଇବନି। ହଁ, ମୋତେ ଅନେଇଲେ ଚଳିବ ଯେ, ବଟ୍ ମୁଁ ସେଠି ବଇଛି, ମଙ୍ଗୁ ହେଲା ସିଏ ଆଉ ରାଜା ହେଲା ସିଏ।
ହଁ।
ସେ ଦୁଷ୍ମନ୍ତ।
ହଁ, ରୋଲ୍, ଆକ୍ସନ୍। ଏକ୍ସପ୍ରେସନ୍ ଷ୍ଟାର୍ଟିଂରୁ ଚାରିଆଡ଼େ ଅନେଇକି।
ଆରେ ମଙ୍ଗୁ ରାଜା, ଦେଖିଲ ଆଜିର ତାପମାତ୍ରା କେତେ?
ଭାଇ, ଆମେ ତ ଥର୍ମୋମିଟର ଆନେ, ତାପମାତ୍ରା କେମିତି ଚେକ୍ କରିବା?
ଭାଇ, ଆରେ ହେ ଦେଖ ଭାଇ, ମତେ କାହିଁ ଅନଉଛ? ହଁ, ବାସ୍, ଆଉ ଥରେ। ମଙ୍ଗୁ ରାଜା, ଖାଲି ମଙ୍ଗୁ ରାଜାରୁ ଆକ୍ସନ୍।
ଆରେ ମଙ୍ଗୁ ରାଜା, ଦେଖିଲ।